ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ମୁରଲୀ ମନର କଥାର ଆଉ ଏକ ନୂତନ ଅଧ୍ୟାୟକୁ। ନିଜ ଗାଁ ମଶାଣି, ପାରି ଗାଁ ପାଣି, ଏ ଦୁଇ ଜଣ ଯାକ ଆମକୁ ଡରାଇଥାନ୍ତି। ନିଜ ଗାଁର ଯଦି କେହି ଅସମୟରେ ମୃତ୍ୟୁବରଣ କରୁଛି ଏବଂ ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ଶ୍ମଶାନରେ ତା'ର ଶବ ଦାହ ହେଉଛି, ଆଉ ବିଳମ୍ବିତ ରାତିରେ ଆମେ ସେହି ରାସ୍ତା ଦେଇ ଘରକୁ ଫେରୁଛେ, ଆମ ମନରେ ଭୟ ସଞ୍ଚାର ହୁଏ। ତା ମୁହଁଟି ଆମ ସାମ୍ନାରେ ଭାସି ଉଠେ। ଠିକ୍ ସେହିପରି ଆମ ବନ୍ଧୁ ପରିଜନରେ କାହାର ମୃତ୍ୟୁ ହେଲେ ଆମକୁ ଦଶ ତୁଠ ନିମନ୍ତ୍ରଣ ଆସିଥାଏ। ଉକ୍ତ ଦିନ ଆମେ ମଧ୍ୟ ସେହି ଗ୍ରାମକୁ ଯାଇଥାଉ। ଗାଧୋଇବା ଉଦ୍ଦେଶ୍ୟରେ ଯେତେବେଳେ ଉକ୍ତ ଗ୍ରାମର ପୋଖରୀ ମଧ୍ୟକୁ ଆମେ ପ୍ରବେଶ କରିଥାଉ, ଆମ ମନରେ ଏକ ଭୟ ସଞ୍ଚାର ହୁଏ। କାରଣ ଆମକୁ ଜଣାନଥାଏ ସେ ପୋଖରୀ ପାଣିର ଗଭୀରତା କେତେ, କେତେ ପଙ୍କ, କେତେ ଜୋକ। କିନ୍ତୁ ଆଜି ଏ ଦୁହେଁ କାନ୍ଦୁଛନ୍ତି, ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। କେତେ ଜାଗାରେ ଏମାନଙ୍କ ଭାଇମାନେ ବହୁତ ଉନ୍ନତି କଲେଣି। ଆଜି ପୋଖରୀ ସୌନ୍ଦର୍ଯ୍ୟକରଣ ହୋଇ ସୁଇମିଂ ପୁଲ୍ ପରି ଦେଖାଯାଉଛି। ଆଜି ମଶାଣି ସୌନ୍ଦର୍ଯ୍ୟକରଣ ହୋଇ ପାର୍କ ପରି ଦେଖାଯାଉଛି। କିନ୍ତୁ ରାଜନୈତିକ ଇଚ୍ଛାଶକ୍ତି, ଯୁବଶକ୍ତିର ଇଚ୍ଛାଶକ୍ତି ଅଭାବରୁ କେତେ ଜାଗାରେ ଏସବୁ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ସହରରେ ରହିଲେ ମଧ୍ୟ ଲୋକ ଭାବିବା ଦରକାର ଯେ କାଲି ଯଦି ମୋର ମୃତ୍ୟୁ ହେଉଛି, ମୋ ଶରୀରଟି ମୋ ଗାଁ ମଶାଣିରେ ଦାହ ହେବ, ମୋ ବନ୍ଧୁବାନ୍ଧବ ମୋ ଗାଁ ପୋଖରୀରେ ଆସି ତୁଠ କାର୍ଯ୍ୟରେ ଯୋଗ ଦେବେ। ଆଜି ଲୋକ ମେଳା ମହୋତ୍ସବ ଡ୍ରାମାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଦେଉଛି, କିନ୍ତୁ ମଶାଣି ପୋଖରୀ ପୁନରୁଦ୍ଧାର ପାଇଁ ଆଦୌ ଚିନ୍ତା କରୁନାହିଁ।